ଆମ୍ବାଭୋନା ଥାନାରେ ଭଙ୍ଗାରୁଜା ଘଟଣାରେ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି। ଇଏ ବର୍ତ୍ତମାନର ଗୋଟେ ବଡ଼ ବ୍ରେକିଂ ଖବର ଯାହା ଆସୁଛି। ଆମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି। ଗାଡ଼ିରେ ଗଞ୍ଜେଇ ଚାଲାଣ ସୂଚନା ପାଇ ଆମ୍ବାଭୋନା ଥାନା ଅଧିକାରୀ ଯାଞ୍ଚ କରିବା ପାଇଁ ଯାଇଥିଲେ ଏବଂ ସେ ସମୟରେ ଭଙ୍ଗାରୁଜା ଘଟଣା ଘଟିଥିଲା। ଏ ଘଟଣାରେ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସମ୍ପୃକ୍ତ ଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଏନେଇ ମାମଲା ରୁଜୁ କରିଛି। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଇଏ ବଡ଼ ଖବର ଆସୁଛି ଏ ପୁରା ଘଟଣାକୁ ନେଇକରି। ଆପଣ ଦେଖିପାରୁଛନ୍ତି ଚିତ୍ର, ସେ ସମୟରେ ଯାହା ଘଟଣା ଘଟିଥିଲା, ଆମ୍ବାଭୋନା ଥାନାରେ ଭଙ୍ଗାରୁଜା ଘଟଣା ଘଟିଥିଲା। ଏ ପୁରା ଘଟଣାରେ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି। ନିଜେ ବରଗଡ଼ ଏସ୍ପି ଏ ବାବଦରେ ସୂଚନା ଦେଇଛନ୍ତି ଏବଂ ଯେଉଁ ରହିଥିଲା ଅଭିଯୋଗ ରହିଥିଲା, ଗୋଟିଏ ଗାଡ଼ିରେ ଗଞ୍ଜେଇ ଚାଲାଣ ସୂଚନା ପାଇଥିଲା ଆମ୍ବାଭୋନା ଥାନା ପୋଲିସ ଏବଂ ଅଧିକାରୀମାନେ ଯାଞ୍ଚ କରିବା ପାଇଁ ଯାଇଥିଲେ। ସେହି କଥାକୁ ନେଇକି ଥାନା ଭଙ୍ଗାରୁଜା କରାଯାଇଥିଲା ଏବଂ ଘଟଣାରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ସମ୍ପୃକ୍ତି ଥିବା କଥା ଜଣାପଡ଼ିଥିଲା ପ୍ରାରମ୍ଭିକ ତଦନ୍ତରୁ। ପୋଲିସ ଏନେଇ ମାମଲା ରୁଜୁ କରିଛି ଏବଂ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ପାଇଁ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ସେ 100 ଲୋକଙ୍କୁ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଧରିବା ପାଇଁ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆପଣ ଅନୁମାନ କରିପାରୁଥିବେ, ଯେଉଁ ସିସିଟିଭି ଫୁଟେଜ ରହିଥିଲା ତାକୁ ଆଧାର କରିକି ବର୍ତ୍ତମାନ 100 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ଏଇ ଲୋକଙ୍କ ପର୍ଯ୍ୟନ୍ତ ପୋଲିସ ଏବେ ପହଞ୍ଚିବାକୁ ଚେଷ୍ଟା କରିବ। ଆପଣ ଥାନାର ଅବସ୍ଥା ଦେଖୁଛନ୍ତି, କେଉଁ ପ୍ରକାରରେ ଭଙ୍ଗାରୁଜା କରାଯାଇଥିଲା। ଯେଉଁ କର୍ମଚାରୀମାନେ ତା ଭିତରେ ରହିଥିଲେ, ପୋଲିସ କର୍ମଚାରୀମାନେ, ସେମାନେ ଭୟଭୀତ ଅବସ୍ଥାରେ ରହିଥିଲେ, କାହିଁକିନା ଗୋଟିଏ ମାମଲା ଥିଲା, ଗୋଟିଏ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ପୋଲିସ ବାବଦରେ ଯାଞ୍ଚ କରିବା ପାଇଁ ଯାଇଥିଲା ଏବଂ ଆକ୍ରୋଶମୂଳକ ବ୍ୟବହାର କରିଥିଲେ ଯେଉଁ ଲୋକମାନେ ଏବଂ ସେମାନେ ପହଞ୍ଚିଥିଲେ ଥାନାରେ, ଥାନାକୁ ଭଙ୍ଗାରୁଜା କରିଥିଲେ ଏବଂ ସେ ସମୟର ସିସିଟିଭି ଫୁଟେଜକୁ ଦେଖିକି ପୋଲିସ ବର୍ତ୍ତମାନ ପାଇଁ ପ୍ରାରମ୍ଭିକ ସ୍ତରରେ 100ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରିଛି। ସିସିଟିଭିରେ ସେମାନଙ୍କୁ ଖୋଜା ଚାଲିଛି ଏବଂ ସେଇ ଆଧାରରେ ହିଁ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରୁଛି ଏଠି ସିସିଟିଭିର ଫୁଟେଜ ଏବଂ ସେମାନଙ୍କ ପର୍ଯ୍ୟନ୍ତ ବର୍ତ୍ତମାନ ପୋଲିସ ପହଞ୍ଚିବା ପାଇଁ ଚେଷ୍ଟା କରିବ। ଆଗକୁ ଏମାନଙ୍କ ବିରୋଧରେ ଆଇନଗତ ପ୍ରକ୍ରିୟା ଆରମ୍ଭ କରାଯିବ। ବ୍ୟୋମକେଶ କର ରହୁଛନ୍ତି ଆମ ସହିତ ଆମ ପ୍ରତିନିଧି। ବ୍ୟୋମକେଶ, ଆଉ କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ଯୋଉ ଆମ୍ବାଭୋନା ଥାନାକୁ ଯେଉଁଭଳି ଭାବରେ ଭଙ୍ଗାରୁଜା କରାଯାଇଛି ଏବଂ ଯୋଉ ଥାନାର ଆସବାବପତ୍ରକୁ ଭାଙ୍ଗିରୁଜି ଚୁରମାର କରିଦିଆଯାଇଛି ଏବଂ ଥାନାରେ ଲାଗିଥିବା ଯୋଉ କାଚ ଗୁଡ଼ିକ ରହିଥିଲା, ଡୋର ମାନଙ୍କରେ ଯୋଉ ଝରକା ମାନଙ୍କରେ କାଚ ରହିଥିଲା, ତାକୁ ମଧ୍ୟ ଭାଙ୍ଗିରୁଜି ଛାରଖାର କରିଦେଇଥିଲେ ଏବଂ କୁହାଯାଉଛି ସିସିଟିଭି କ୍ୟାମେରା ମଧ୍ୟ ଭଙ୍ଗା ଯାଇଛି ଏବଂ କମ୍ପ୍ୟୁଟର ମଧ୍ୟ ଭଙ୍ଗା ଯାଇଛି, ହାର୍ଡ ଡିସ୍କ ମଧ୍ୟ ବାହାର କରିକି ନିଆଯାଇଛି ଏବଂ ସମ୍ପୂର୍ଣ୍ଣ ଯୋଉ କହିବା ତାହେଲେ ଥାନା ଭିତରେ ପଶିକିରି ପ୍ରାୟ ପ୍ରଥମେ ତ 15 ମାନେ 25ରୁ 30 ଜଣ ଯୁବକ ଯାଇଥିଲେ ଏବଂ ତାପରେ ଶତାଧିକ ଯୁବକ ଯାଇକିରି ସେଠି ଏଭଳି କାଣ୍ଡ ଭିଆଇଛନ୍ତି, ଯାହାକୁ ନେଇକିରି ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ବରଗଡ଼ ଏସ୍ପି ଘଟଣାର ତଦନ୍ତ କରୁଛନ୍ତି ଏବଂ ତାଙ୍କ ସହିତ ବରଗଡ଼ ଏସଡିପିଓ ମଧ୍ୟ ଉପସ୍ଥିତ ରହିଛନ୍ତି। ଉକ୍ତ ଘଟଣାରେ ଏକ ମାମଲା ରୁଜୁ କରାଯାଇଛି ଏବଂ ମାମଲାକୁ ଆଧାର କରିକି ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ 100 ଜଣଙ୍କ ଠାରୁ ନାଁରେ ମାମଲା ରୁଜୁ କରାଯାଇଛି ବୋଲିକି ଯାହା ବରଗଡ଼ ଏସ୍ପି ସୂଚନା ଦେଉଥିଲେ। ଏବଂ କୋଉ କାରଣ ପାଇଁ ଘଟଣା ଘଟିଛି, କେଉଁ ଅଞ୍ଚଳର ବ୍ୟକ୍ତିମାନେ ଆସିଥିଲେ ଏବଂ କିଏ ଏଭଳି କାଣ୍ଡ ଭିଆଇଛି, କୌଣସି ପ୍ରକାରର ପ୍ରତିକ୍ରିୟା ରଖିନାହାନ୍ତି। ତେବେ ମୋଟାମୋଟି ଭାବେ ଯଦି କହିବା ତାହେଲେ ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରହିଛି ଏବଂ ଉକ୍ତ ଘଟଣାକୁ ନେଇକରି ପୋଲିସ ଗୁରୁତର ସହିତ ଗ୍ରହଣ କରିଛି।
ବ୍ୟୋମକେଶ, କେତେ ବଡ଼ ଚ୍ୟାଲେଞ୍ଜ ହେବ ପୋଲିସ ପାଇଁ ଏ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ସିସିଟିଭି ଫୁଟେଜକୁ ଆଧାର କରିକି?
ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲିସ ତାର କାମ କରୁଛି। ପୋଲିସ ଯୋଉ ହିସାବରେ ଆମକୁ ସୂଚନା ଦଉଥିଲା, କିନ୍ତୁ ଗୋଟିଏ କଥା ଏଇଠି ସ୍ପଷ୍ଟ ଜଣାପଡୁନାହିଁ ଯେ ପୋଲିସର ଭୂମିକା କଣ ରହିଥିଲା। ପୋଲିସ କଣ ସେଠି ଏଭଳି କାମ କଲା? ଯୋଉ ପୋଲିସ ଥାନା ଅଧିକାରୀ ରହିଛନ୍ତି ବା ଯୋଉ ପୋଲିସ ଅଧିକାରୀ ସେଠି ଉପସ୍ଥିତ ରହିଥିଲେ କି କୋଉଥିପାଇଁ ଏତେ ବଡ କାଣ୍ଡ ଘଟିଲା, ତାକୁ ନେଇକରି ବର୍ତ୍ତମାନ ପୋଲିସ ସ୍ପଷ୍ଟ କରୁନାହିଁ। ଏବଂ ଯୋଉ ହିସାବରେ ଯୋଉ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଛି ବୋଲିକିରି ଯାହା କିଛି ଲୋକ କହୁଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକ କହୁଛନ୍ତି, ଯୋଉମାନେ ବଣଭୋଜି କରିବାକୁ ଯାଇଥିଲେ ଏବଂ ବଣଭୋଜି କରୁଥିବା ସମୟରେ, ଆମୋଦ ପ୍ରମୋଦ କରୁଥିବା ସମୟରେ ପୋଲିସର ଅତର୍କିତ ଚଢାଉ ଏବଂ ଚଢାଉ କରିକିରି ତାଙ୍କୁ ତାଙ୍କର ସର୍ଭିସ ରିଭଲଭର ଦେଖେଇବା, ୟାକୁ ନେଇକିରି ମଧ୍ୟ କିଛି ଲୋକ ସ୍ପଷ୍ଟ କହୁଛନ୍ତି, କିନ୍ତୁ ପ୍ରତିକ୍ରିୟା ରଖିବା ଲାଗି କେହି ନାରାଜ।
ବିଲକୁଲ ବ୍ୟୋମକେଶ, ବଡ଼ କଥା ହଉଛି କି ପୋଲିସ, ଆପଣ ଯାହା କହୁଛନ୍ତି, ପୋଲିସ ତରଫରୁ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଗଲା ସେଇ ସମୟରେ ତାହା କେତେ ଯଥାର୍ଥ ରହିଥିଲା, କ'ଣ ଏମିତି ଘଟଣା ରହିଥିଲା, ପୋଲିସ ତାକୁ ନେଇକି ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ ସୂଚନା ଦେଉନାହିଁ। କିନ୍ତୁ ଅନ୍ୟପଟେ ପ୍ରାରମ୍ଭିକ ସ୍ତରରୁ ଯାହା ଜଣାପଡ଼ିଛି, 100ରୁ ଅଧିକ ବ୍ୟକ୍ତିଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି ଏବଂ ଯେଉଁ ସିସିଟିଭି ଫୁଟେଜ ରହିଛି, ସେ ସିସିଟିଭି ଫୁଟେଜକୁ ଆଧାର କରିକି ମାମଲା ରୁଜୁ କରାଯାଇଛି। ସମ୍ପୃକ୍ତି ଏମାନଙ୍କ ରହିଛି ବୋଲି ପୋଲିସ ଜାଣିବା ପାଇଁ ପାଉଛି ଏବଂ ସେମାନଙ୍କୁ ବର୍ତ୍ତମାନ ପୋଲିସ ଧରିବା ପାଇଁ ଚେଷ୍ଟା କରିବ। କିନ୍ତୁ କାହିଁକି ଏତେ ବଡ଼ ଘଟଣା ଘଟିଲା, କ'ଣ ଏହା ପଛରେ କାରଣ ରହିଥିଲା ଏବଂ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନଙ୍କ ନାଁ ଏ ମାମଲାରେ ଆସୁଛି, ସେମାନଙ୍କ ତରଫରୁ ପ୍ରତିକ୍ରିୟା ମଧ୍ୟ ହାଲକା ହାଲକା ଆସୁଛି, ଯାହା ଆମକୁ ସୂଚନା ଦେଉଛନ୍ତି ବ୍ୟୋମକେଶ। ପୋଲିସର ଏଠାରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ କ୍ଷୋଭ ପ୍ରକାଶ କରିଥିଲେ କି, ଆକ୍ରୋଶମୂଳକ ଘଟଣା ଏଠି ଘଟିଛି କି, କ'ଣ ପୁରା ଘଟଣା ପଛର କାହାଣୀ ସେ ସାମ୍ନାକୁ ଆସିବା ବି ବାକି ରହିଛି। ଏବଂ ଇଏ ଖବରକୁ ନେଇକି ବ୍ୟୋମକେଶ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।